ବର୍ତ୍ତମାନ ଆମେ ଏକପଦୀକରଣର 200+ କ୍ୱେଶ୍ଚିନ୍ର ପାର୍ଟ 2କୁ ଆସିବା। ସୋ ଏଠି ପ୍ରଥମ କ୍ୱେଶ୍ଚିନ୍ ହେଉଛି ସାଧୁର ଭାବ। ସାଧୁର ଭାବ ହେଉଛି ସାଧୁତା। ଦେନ୍ ଜନକଙ୍କର କନ୍ୟା, ଜନକଙ୍କର କନ୍ୟାକୁ କୁହାଯିବ ଜାନକୀ। ଡରିବା ସ୍ୱଭାବ ଯାହାର ସିଏ ହେଉଛି ଡରକୁରା। ପୁଅଠାରୁ ଟିକିଏ ଊଣା ସେ ହେଉଛି ପୁତୁରା। ଆଷାଢ଼ ମାସରେ ଜାତ ଅଷାଢ଼ୁଆ। ଭାଇ ସମ୍ବନ୍ଧୀୟ ଭାଇଆଳି। ଭସ୍ମରେ ପରିଣତ ହୋଇଛି ଯେ ସେ ହେଉଛି ଭସ୍ମସାତ। ଇତିହାସ ଜାଣନ୍ତି ଯେ ସିଏ ହେଉଛନ୍ତି ଐତିହାସିକ। ନେକ୍ସଟ, ସମ୍ବାଦ ଯୋଗାନ୍ତି ଯେ, ସମ୍ବାଦ ଯୋଗାନ୍ତି ଯେ ତାଙ୍କୁ କୁହାଯିବ ସାମ୍ବାଦିକ। ମେଧା ଅଛି ଯାହାର ସେ ହେଉଛନ୍ତି ମେଧାବୀ। ମନଃ ସମ୍ବନ୍ଧୀୟ ମାନସିକ। ବିଶ୍ରବାଙ୍କର ପୁତ୍ର ବୈଶ୍ରବଣ। ଅନେକଙ୍କ ମଧ୍ୟରେ କ୍ଷୁଦ୍ର କ୍ଷୁଦ୍ରତମ। ବାବୁର ଆଚରଣ ବାବୁଗିରି। ବୁଦ୍ଧି ଅଛି ଯାହାର ବୁଦ୍ଧିମାନ। ଘୁଷୁରୀ ପାଳିବା ଜୀବିକା ଯାହାର ଘୁଷୁରିଆ। ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର ନିଦ୍ରାକୁ। ଭଗିନୀର ପୁତ୍ର ଭାଗିନେୟ। ପିତୃ ସମ୍ବନ୍ଧୀୟ ପୈତୃକ। ଶ୍ମଶ୍ରୁ ଅଛି ଯାହାର ଶ୍ମଶ୍ରୁଳ। ନେକ୍ସଟ, ଚୈତ ମାସରେ ଜାତ, ଚୈତ ମାସରେ ଜାତକୁ କୁହାଯିବ ଚୈତାଳୀ। ଭୋଜନ କରିବାର ଇଚ୍ଛାକୁ କୁହାଯିବ ବୁଭୁକ୍ଷା। ପାନ କରିବାକୁ ଇଚ୍ଛୁକ ପିପାସୁ। ବିଚାର କରିବାର ଇଚ୍ଛା ମୀମାଂସା। ଦେନ୍ ଜୟ କରିବାକୁ ଇଚ୍ଛା କରୁଥିବା ଲୋକ, ଜୟ କରିବାକୁ ଇଚ୍ଛା କରୁଥିବା ଲୋକକୁ ଆମେ କହୁ ଜିଗୀଷୁ। କରିବାର ଇଚ୍ଛା ଚିକିତ୍ସା। ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। ଜାଣିବାର ଇଚ୍ଛା ଜିଜ୍ଞାସା। ପୁନଃ ପୁନଃ ଜଳୁଥିବା ଜାଜ୍ୱଲ୍ୟମାନ। ବାରମ୍ବାର ଦୀପ୍ତ ହେଉଥିବା ଦେଦୀପ୍ୟମାନ। ପୁନଃ ପୁନଃ ରୋଦନ କରୁଥିବା ରୋରୁଦ୍ୟମାନ। ତାପରେ ଆମର ନାମଧାତୁ କ୍ରିୟାକୁ ବ୍ୟବହାର କରି କିଛି ଏକପଦୀକରଣ କରାଯାଇପାରିବ, ଯେମିତିକି ଦଣ୍ଡ ପରି ଠିଆ ହୋଇଥିବା ଦଣ୍ଡାୟମାନ। କରତରେ କାମ କରିବା କରତିବା। ବାଟକୁ ପଠେଇବା ବାଟେଇବା। ଖୁଣ ବାଛିବା ଖୁଣିବା। ବାଡ଼ିରେ ଆଘାତ କରିବା ବାଡ଼େଇବା। କାନ ଡେରି ଶୁଣିବା କାନେଇବା। ଛୋଟା ଭଳି ଆଚରଣ କରିବା ଛୋଟେଇବା। ସୋ ଇଏ ଥିଲା 200+ ଏକପଦୀକରଣର ପାର୍ଟ ନମ୍ବର 2। ପାର୍ଟ ନମ୍ବର 3ରେ ଆମେ ଆହୁରି କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା।